Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ହ୍ୱାଟ୍ସଆପ୍ ପ୍ରାଇଭେସି ପଲିସି ଗ୍ରହଣ କରିବାର ଶେଷ ସୁଯୋଗ, ନଚେତ ଡିଲିଟ୍ ହୋଇଯିବ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ। ପ୍ରାଇଭେସି ପଲିସିକୁ ନେଇ ଗତ କିଛି ଦିନ ହେଲାଣି ଚର୍ଚ୍ଚାରେ ରହିଛି ମେସେଜିଂ ଆପ୍ ହ୍ୱାଟ୍ସଆପ୍। ପ୍ରଥମେ ପ୍ରାଇଭେଟ୍ ପଲିସିକୁ ଗ୍ରହଣ ନକଲେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ ବୋଲି କମ୍ପାନୀ କହିଥିଲା। ପଲିସି ଗ୍ରହଣ କରିବାର ଶେଷ ତାରିଖ 15 ପର୍ଯ୍ୟନ୍ତ ରଖାଯାଇଥିଲା। ତାପରେ ପୁଣି ମତ ବଦଳାଇଲେ ହ୍ୱାଟ୍ସଆପ୍। କମ୍ପାନୀ ଭାରତୀୟ ଅଧିକାରୀ କହିଥିଲେ, ପଲିସି ଗ୍ରହଣ ନକଲେ ବି ହ୍ୱାଟ୍ସଆପ୍ ଚାଲିବ, ହେଲେ ବାରମ୍ବାର ପଲିସି ଗ୍ରହଣ କରିବାକୁ ମେସେଜ ପଠାଯିବ। ଆଉ ଆଜି ଡେଡଲାଇନ୍ ସରୁଥିବାରୁ ପୁଣି କଥା ବଦଳାଇଛି ହ୍ୱାଟ୍ସଆପ୍। ଯଦି ଗ୍ରାହକ ନୂଆ ପ୍ରାଇଭେସି ପଲିସିକୁ ଗ୍ରହଣ ନ କରନ୍ତି, ତେବେ ସେମାନଙ୍କର ହ୍ୱାଟ୍ସଆପ୍ ଆଉ ପୂର୍ବ ଭଳି କାର୍ଯ୍ୟକ୍ଷମ ହେବ ନାହିଁ। କେତେକ ସାଧାରଣ ସୁବିଧା ଛଡ଼ା ଅନେକ ସୁବିଧା କାଢ଼ି ନିଆଯିବ। ପଲିସି ଗ୍ରହଣ କରିନଥିବା ଗ୍ରାହକଙ୍କ ପାଇଁ ହ୍ୱାଟ୍ସଆପ୍ ଏକ ଡମି ଆପ୍ ହୋଇଯିବ ବୋଲି କମ୍ପାନୀ କହିଛି। ତେବେ କମ୍ପାନୀ କହିଛି, ପଲିସି ଗ୍ରହଣ ନ କରିଥିବା ଗ୍ରାହକମାନେ ପ୍ରଥମେ ପ୍ରଥମେ ଭଏସ୍ କଲ୍ ଓ ଭିଡ଼ିଓ କଲ୍ ପାଇଁ ଅନୁମତି ମିଳିବ, କିନ୍ତୁ ଚାଟ୍ ପାଇଁ ଅନୁମତି ମିଳିବ ନାହିଁ। ଏହାପରେ ଧୀରେ ଧୀରେ ଏହି ସୁବିଧା ବି ମଧ୍ୟ ରହିବ ନାହିଁ ବୋଲି କମ୍ପାନୀ କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ନଅ ଜିଲ୍ଲାରେ 95 ଟଙ୍କା ଡେଇଁଲା ପେଟ୍ରୋଲ ଦାମ। ମାଲକାନଗିରିରେ ଲିଟର ପିଛା 98 ଟଙ୍କା 53 ପଇସା ରହିଛି। ଦେଶରେ ତୈଳ ଦର ଆଜି ପୁଣି ବଢ଼ିଛି, ଯାହାର ପ୍ରଭାବ ଓଡ଼ିଶା ବଜାରରେ ମଧ୍ୟ ପରିଲକ୍ଷିତ ହୋଇଛି। ପେଟ୍ରୋଲ ସହିତ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ଗାଜା ପଟ୍ଟିରେ ବୃଦ୍ଧି ହେଉଥିବା ଉତ୍ତେଜନା ପାଇଁ ଆମେରିକା ଓ ପଶ୍ଚିମ ଏସିଆ ଦେଶର ତୈଳ ଶିଳ୍ପ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ପାଞ୍ଚୋଟି ରାଜ୍ୟରେ ନିର୍ବାଚନ ପରେ ଦେଶରେ ଡିଜେଲ ଦର 2 ଟଙ୍କା 49 ପଇସା ବୃଦ୍ଧି ପାଇଛି। ଡିଜେଲ ଦର ବଢ଼ୁଥିବାରୁ ପରିବହନ ଖର୍ଚ୍ଚ ବଢ଼ି ସବୁ ସାମଗ୍ରୀର ଦରଦାମ ବଢ଼ିଛି। ରାଜ୍ୟରେ ସବୁ ଜିଲ୍ଲାରେ ଡିଜେଲ ଲିଟର ପିଛା 90 ଟଙ୍କା ଉପରେ ରହିଛି। ସାତୋଟି ଜିଲ୍ଲାରେ ଲିଟର ପିଛା 93 ଟଙ୍କା ଉପରେ ବିକ୍ରି ହେଉଛି ଡିଜେଲ। ରାଜ୍ୟରେ ମାଲକାନଗିରିରେ ଡିଜେଲର ସର୍ବାଧିକ ଦାମ ଲିଟର ପିଛା 95 ଟଙ୍କା 57 ପଇସା ରହିଛି। କୋରାପୁଟରେ ଡିଜେଲ 94 ଟଙ୍କା 92 ପଇସା ରହିଥିବା ବେଳେ ରାୟଗଡ଼ାରେ 94 ଟଙ୍କା 5 ପଇସା ରହିଛି। ନବରଙ୍ଗପୁରରେ 93 ଟଙ୍କା 98 ପଇସା ରହିଥିବା ବେଳେ କଳାହାଣ୍ଡିରେ 93 ଟଙ୍କା 56 ପଇସା ରହିଛି ଡିଜେଲର ଦାମ। ତେବେ ସେହିଭଳି ରାଜ୍ୟର ନଅଟି ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା ଉପରେ ବିକ୍ରି ହେଉଛି। ଡିଜେଲ ଭଳି ପେଟ୍ରୋଲର ସର୍ବାଧିକ ଦର ରହିଛି ମାଲକାନଗିରିରେ। ପେଟ୍ରୋଲ ଲିଟର ପିଛା 98 ଟଙ୍କା 53 ପଇସାରେ ବିକ୍ରି ହେଉଛି। କୋରାପୁଟରେ ପେଟ୍ରୋଲ 97 ଟଙ୍କା 67 ପଇସା ରହିଥିବା ବେଳେ ରାୟଗଡ଼ାରେ 96 ଟଙ୍କା 80 ପଇସା, ନବରଙ୍ଗପୁରରେ 96 ଟଙ୍କା 70 ପଇସା, କଳାହାଣ୍ଡିରେ 96 ଟଙ୍କା 37 ପଇସା, ନୂଆପଡ଼ାରେ 95 ଟଙ୍କା 94 ପଇସା, ଗଜପତିରେ 95 ଟଙ୍କା 82 ପଇସା, ବଲାଙ୍ଗୀରରେ 95 ଟଙ୍କା 27 ପଇସା ଲିଟର ପିଛା ବିକ୍ରି ହେଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶେଷଜ୍ଞଙ୍କର ମତରେ ଓଡ଼ିଶାରେ ସପ୍ତାହେ 10ରୁ 12 ହଜାର ରହିବ କରୋନାର ଦୈନିକ ସଂକ୍ରମଣ। ଆସନ୍ତା ସପ୍ତାହେ ଯାଏଁ ରାଜ୍ୟରେ ଦୈନିକ ସଂକ୍ରମିତମାନଙ୍କର ସଂଖ୍ୟା 10ରୁ 12 ହଜାର ରହିବ। ବର୍ତ୍ତମାନ କରୋନା ପ୍ଲାଟ୍ୟୁ ସ୍ଥିତିରେ ରହିଛି। ପଜିଟିଭ୍ ହାର 20% ରହୁଛି। ଟେଷ୍ଟ ଅଧିକ କିମ୍ବା କମ୍ ହେଲେ ବି ପଜିଟିଭ୍ ରେଟ୍ 20% ରହୁଛି। ପଜିଟିଭ୍ ହାର ହ୍ରାସ ପାଇଁ ଆଉ ଗୋଟିଏ ସପ୍ତାହ ଲାଗିବ। ମେ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ସଂକ୍ରମଣ ଧୀରେ ଧୀରେ କମିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ ମିଶ୍ର। ବିଶେଷଜ୍ଞମାନଙ୍କର ମତରେ ମେ 31 ତାରିଖ ପରେ ସଂକ୍ରମିତମାନଙ୍କର ସଂଖ୍ୟା 10,000 ତଳକୁ ଖସିବ। ଓଡ଼ିଶାରେ ବିଳମ୍ବରେ କେସ୍ ବଢ଼ିଥିଲା, ତେଣୁ ଅନ୍ୟ ରାଜ୍ୟ ତୁଳନାରେ ବିଳମ୍ବରେ ବି କମିବ। ଏବେ ଗାଁ ଗଣ୍ଡାକୁ ଅଧିକ ଫୋକସ୍ କରିବାକୁ ପଡ଼ିବ ବୋଲି ନିରୋଜ ମିଶ୍ର କହିଛନ୍ତି। ତେଣୁ ଆଉ 2 ସପ୍ତାହ ଲକଡାଉନ ଆବଶ୍ୟକତା ରହିଥିବା ସେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ 50,000 ଟଙ୍କାରେ ଶିଶୁ ବିକ୍ରି। ରାଜଧାନୀ ଭୁବନେଶ୍ୱରରେ 50,000 ଟଙ୍କାରେ ଶିଶୁ ବିକ୍ରି। ବର୍ଷକର ଶିଶୁପୁତ୍ରକୁ କିଣିଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଶିଶୁପୁତ୍ରକୁ କିଣିଥିବା ଶ୍ରୀନିବାସ ଜେନାକୁ ନୟାଗଡ଼ରୁ ଗିରଫ କରିଛି ପୋଲିସ। ଶିଶୁପୁତ୍ରଙ୍କର ମା ଅଭିଯୋଗ କରିବା ପରେ ଗିରଫ କଲା ପୋଲିସ। ତେବେ ଶିଶୁକୁ ବିକ୍ରି କରିଥିବା ବାପା ଏବେ ଫେରାର ରହିଛି। ପୋଲିଓ ଟିକା ଦେବାକୁ ନେଇ 2 ବର୍ଷ ତଳେ ବିକିଥିଲା ଶୈତାନ ବାପା। ଏନେଇ ଶିଶୁର ମା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ତନାଘନା କରିଥିଲା ପୋଲିସ। ଅଭିଯୁକ୍ତ ବାପା ତପନ ପଲେଇକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦିଲ୍ଲୀରେ ଲକଡାଉନ ଆହୁରି ସପ୍ତାହେ ବଢ଼ିଗଲା। 24 ତାରିଖ ଯାଏ ବଳବତ୍ତର ରହିବ ଲକଡାଉନ। ଲକଡାଉନ ସଫଳ ହୋଇଛି। ରାଜଧାନୀ ଦିଲ୍ଲୀରେ କାବୁ ପାଉଛି କରୋନା। ଦୈନିକ ସଂକ୍ରମଣ ଖସୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଆହୁରି ସପ୍ତାହେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଲକଡାଉନ ବୃଦ୍ଧି ନେଇ ଆଜି ସେ ଘୋଷଣା କରିଛନ୍ତି। ଫଳରେ ଆସନ୍ତା 24 ତାରିଖ ଯାଏ ଦିଲ୍ଲୀରେ ବଳବତ୍ତର ରହିବ ତାଲାବନ୍ଦ। ତେବେ ଆସନ୍ତାକାଲି ଦିଲ୍ଲୀରେ ଶେଷ ହେଉଥିଲା ଲକଡାଉନ ସମୟସୀମା। କେଜରିୱାଲ କହିଛନ୍ତି, ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଏପ୍ରିଲ 26 ତାରିଖ ପରଠାରୁ ଦୈନିକ ସଂକ୍ରମଣ ହ୍ରାସ ପାଉଛି। ଗତ 2 ଦିନ ହେବ ଖସୁଛି ସଂକ୍ରମିତମାନଙ୍କର ସଂଖ୍ୟା। ଗତ 24 ଘଣ୍ଟାରେ ଦିଲ୍ଲୀରୁ 6,500 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପଜିଟିଭ୍ ହାର 1% ହ୍ରାସ ପାଇଛି। ଏବେ ଦିଲ୍ଲୀରେ 10%କୁ ଖସିଛି ପଜିଟିଭ୍ ରେଟ୍। ଆଗାମୀ ସପ୍ତାହରେ ଦିଲ୍ଲୀ ଟ୍ରାକ୍କୁ ଫେରିବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାମୀଣ ଓ ଆଦିବାସୀ ଅଞ୍ଚଳ ପାଇଁ କେନ୍ଦ୍ର ସରକାରଙ୍କର ଏସ୍ଓପି। କେନ୍ଦ୍ର ସରକାର କୋଭିଡ କଣ୍ଟେନମେଣ୍ଟ ଜୋନ୍ ପାଇଁ ନୂଆ ଏସ୍ଓପି ଜାରି କରିଛନ୍ତି। ଏହା ସହିତ କୋଭିଡ ମ୍ୟାନେଜମେଣ୍ଟ ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଗ୍ରାମାଞ୍ଚଳ ଓ ଆଦିବାସୀ ଅଞ୍ଚଳ ପାଇଁ ଏହି ଏସ୍ଓପି ଜାରି କରିଛନ୍ତି। ସର୍ଭିଲାନ୍ସ, ସ୍କ୍ରିନିଂ ଓ ହୋମ୍ ଆଇସୋଲେସନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ଗ୍ରାମାଞ୍ଚଳ ଓ ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବୃଦ୍ଧି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି।
ଆଶା କର୍ମୀଙ୍କର ଦ୍ୱାରା ନିୟମିତ ବ୍ୟବଧାନରେ ପ୍ରତି ଗାଁରେ ସର୍ବେକ୍ଷଣ ହେବ। ସନ୍ଦିଗ୍ଧ କୋଭିଡ କେସ୍ ଗୁଡ଼ିକୁ ରାପିଡ୍ ଆଣ୍ଟିଜେନ୍ କିମ୍ବା ସ୍ୱାବ ପରୀକ୍ଷା ପାଇଁ ନିକଟସ୍ଥ ଟେଷ୍ଟିଂ ଲ୍ୟାବକୁ ପଠାଯିବ। କମ୍ୟୁନିଟି ହେଲ୍ଥ ସେଣ୍ଟର ଏଏନ୍ଏମ୍କୁ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବାବଦରେ ଟ୍ରେନିଂ ଦିଆଯିବ। ରାପିଡ୍ ଆଣ୍ଟିଜେନ୍ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉପଲବ୍ଧ ହେବ। ସ୍ୱାବ ପଠାଯାଇଥିବା ଲୋକଙ୍କୁ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆଇସୋଲେସନ ରଖିବାକୁ କୁହାଯାଇଛି। ଲକ୍ଷଣ ବିହୀନ କିମ୍ବା କୋଭିଡ ରୋଗୀଙ୍କର ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ପରାମର୍ଶ ଦିଆଯିବ। ଏହା ସହିତ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ପ୍ରଥମ ୱେଭ୍ ସମୟରେ ଓଡ଼ିଶା ସରକାର ପଞ୍ଚାୟତ ସ୍ତରରେ କରିଥିଲେ କୋଭିଡ କେୟାର ସେଣ୍ଟର। ଗ୍ରାମ ପଞ୍ଚାୟତ ସ୍ତରରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ସୁଟିଂ ଉପରେ ଲାଗିଲା କଟକଣା। ଫିଲ୍ମ ଓ ସିରିଏଲ ସୁଟିଂ ପାଇଁ ଆଉ ମିଳିବ ନାହିଁ ଅନୁମତି। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟରେ ସୁଟିଂ ଉପରେ ଲାଗିଲା କଟକଣା। ଫିଲ୍ମ ଓ ସିରିଏଲ ସୁଟିଂ ପାଇଁ ଆଉ ଅନୁମତି ମିଳିବ ନାହିଁ। ଉଭୟ ଆଉଟଡୋର ଓ ଇନଡୋର ସୁଟିଂ ଉପରେ କଟକଣା ଲାଗିଛି। ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏସ୍ଆରସିଙ୍କର ପକ୍ଷରୁ ଚିଠି ଜାରି କରାଯାଇଛି। ଗତବର୍ଷ ମଧ୍ୟ କରୋନା କାରଣରୁ ସବୁ ପ୍ରକାର ଫିଲ୍ମ ଓ ସିରିଏଲ ସୁଟିଂ ବନ୍ଦ କରାଯାଇଥିଲା। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମିତମାନଙ୍କର ସଂଖ୍ୟା। ତେବେ ଏହାକୁ ନଜର ରଖି ରାଜ୍ୟରେ ଫିଲ୍ମ ଏବଂ ସିରିଏଲ ସୁଟିଂ ଉପରେ କଟକଣା ଜାରି କରାଯାଇଛି। ସେହିପରି ରାଜ୍ୟରେ କରୋନା ସଂକ୍ରମଣ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଜି ରାଜ୍ୟରେ ଆହୁରି 11,732 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 19 ଜଣଙ୍କର ଜୀବନ ନେଇଛି କରୋନା। କ୍ୱାରେଣ୍ଟାଇନ୍ରୁ 6569 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 5163ଟି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 1710 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 870, ଅନୁଗୁଳରୁ 700, ସୁନ୍ଦରଗଡ଼ରୁ 641 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତମାନଙ୍କର ସଂଖ୍ୟା 6,12,224 ରହିଥିବା ବେଳେ ସୁସ୍ଥ ହେଲେଣି 5,02,455। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସହ ତାଳ ଦେଇ ବଢ଼ି ଚାଲିଛି ସୁସ୍ଥ ସଂଖ୍ୟା। ଦୈନିକ ପ୍ରାୟ 10,000 ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ସୁସ୍ଥ ସଂଖ୍ୟା ମଧ୍ୟ ସମାନ ଅନୁପାତରେ ବଢ଼ି ଚାଲିଛି। ରାଜ୍ୟରେ 5 ଲକ୍ଷରୁ ଅଧିକ ସଂକ୍ରମିତ ସୁସ୍ଥ ହୋଇସାରିଛନ୍ତି। ଅଧିକ ଟେଷ୍ଟିଂ କରାଯାଉଥିବାରୁ ଅଧିକ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଉଛି। ରାଜ୍ୟରେ ସଂକ୍ରମଣ ଏବେ ପ୍ଲାଟୁ ଷ୍ଟେଜରେ ରହିଛି। ତେବେ ଲକଡାଉନ ହଟାଗଲେ ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ପୂର୍ବତନ ଭାରତୀୟ କ୍ରିକେଟ ଅଲରାଉଣ୍ଡର ଜାଡେଜାଙ୍କର କରୋନାରେ ମୃତ୍ୟୁ। ସମଗ୍ର ଦେଶ ଏବେ କରୋନାର ଦ୍ୱିତୀୟ ପ୍ରବାହ କାରଣରୁ ଯୁଝି ହେଉଛି। କରୋନା ମହାମାରୀ ଦେଶରେ ଧନୀ, ଗରିବ, ରାଜନେତା, ଖେଳାଳି ସମସ୍ତଙ୍କର ଉପରେ ପ୍ରଭାବ ପକାଇଛି। ଅନେକ ଲୋକଙ୍କୁ ନିଜ ପରିବାରଠାରୁ ଅଲଗା କରିଦେଇଛି ଅଦୃଶ୍ୟ ଭୂତାଣୁ। ବର୍ତ୍ତମାନ କ୍ରୀଡ଼ା ଜଗତ ଉପରେ ନିଜର କାୟା ବିସ୍ତାର କରିଛି କରୋନା। କରୋନାରେ ଆକ୍ରାନ୍ତ ହେଉଛନ୍ତି ଗୋଟିଏ ପରେ ଗୋଟିଏ ଖେଳାଳି। ତେବେ କ୍ରୀଡ଼ା ଜଗତରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୂର୍ବତନ ଭାରତୀୟ ଅଲରାଉଣ୍ଡର ରାଜେନ୍ଦ୍ର ସିଂ ଜାଡେଜା କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଜାଡେଜାଙ୍କର ମୃତ୍ୟୁରେ ଭାରତୀୟ କ୍ରିକେଟ ଜଗତ ପାଇଁ ଏକ କଳା ଦିନ ପାଲଟିଛି। ଦ୍ରୁତ ବୋଲର ତଥା କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆ ବା ବିସିସିଆଇ ଅମ୍ପାୟାର ରାଜେନ୍ଦ୍ର ସିଂ ଜାଡେଜାଙ୍କର କୋଭିଡ-19 ସଂକ୍ରମଣ କାରଣରୁ ମୃତ୍ୟୁ ହୋଇଛି। ତେବେ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ବା ଏସ୍ସିଏ ରବିବାର ଏହି ସୂଚନା ଦେଇଛି। ଜାଡେଜାଙ୍କ ମୃତ୍ୟୁ ସମୟରେ 66 ବର୍ଷ ବୟସ ହୋଇଥିଲା। ତା ପରବର୍ତ୍ତୀ ଖବରଟି ହେଉଛି, ପିଏମ୍ କେୟାର୍ସ ଫଣ୍ଡରୁ ମିଳିଛି ଭେଣ୍ଟିଲେଟର। ଅଚଳ ଅଧିକ, ସଚଳ କମ୍। ଅକ୍ସିଜେନ୍ ଅଭାବରୁ ଜୀବନ ଯାଉଛି। ଗୋଟିଏ କିମ୍ବା ଦୁଇଟି ରାଜ୍ୟରେ ଏଭଳି ସ୍ଥିତି ଘଟିନାହିଁ। ସମ୍ଭବତଃ ଅଧିକାଂଶ ରାଜ୍ୟରେ ଅକ୍ସିଜେନ୍ ଅଭାବ ଭଳି ସ୍ଥିତି ରହିଛି। କୋଭିଡର ଦ୍ୱିତୀୟ ଲହରରେ ଆକ୍ରାନ୍ତଙ୍କ ନିଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହେଉଛି, ଯେଉଁଥିପାଇଁ ପ୍ରାୟ କହିବାକୁ ଗଲେ ଅଧାରୁ ଅଧିକାଂଶ ଆକ୍ରାନ୍ତଙ୍କୁ ଆବଶ୍ୟକ ପଡୁଛି ଅକ୍ସିଜେନ୍। ଆଉ ଏପରି ସଙ୍କଟକୁ ଟାଳିବା ପାଇଁ କେନ୍ଦ୍ର ସରକାର ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼ ଭଳି ରାଜ୍ୟଗୁଡ଼ିକୁ ଅକ୍ସିଜେନ୍ ସିଲିଣ୍ଡର ଏବଂ ଆବଶ୍ୟକୀୟ ସରଞ୍ଜାମ ବିତରଣ କରିଛନ୍ତି। କିନ୍ତୁ ଏବେ ଆସିଥିବା ଖବର କିଛି ଅଲଗା ରହିଛି। କଥାରେ ଅଛି, ଯେପରି ଆମ୍ବ ଦେଖାଇ ହାମ୍ବଡ଼ା ଖୁଆଇଦେଲେ, ଠିକ୍ ସେହିଭଳି ସହାୟତା ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ କେନ୍ଦ୍ର ସରକାର ଭେଣ୍ଟିଲେଟର, ଅକ୍ସିଜେନ୍ ସିଲିଣ୍ଡର ଏବଂ ସରଞ୍ଜାମ ଦେଇଛନ୍ତି ସତ, କିନ୍ତୁ ତାହା କାର୍ଯ୍ୟକ୍ଷମ ହେଉନାହିଁ। ଅକ୍ଷମ ଭେଣ୍ଟିଲେଟର ରୋଗୀଙ୍କର ଆବଶ୍ୟକତାରେ ଆସିପାରୁନାହିଁ। ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ରାଜ୍ୟ ଏନେଇ ଅଭିଯୋଗ କରିବା ପରେ କେନ୍ଦ୍ର ସରକାର ଏହାର ଅଡିଟ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଠେଲା ଗାଡ଼ିରୁ ଅଣ୍ଡା ଚୋରି କରି ନିଲମ୍ବିତ ହେଲେ ପୋଲିସ ବାବୁ। ଭାଇରାଲ ହେବାରେ ଲାଗିଛି ଏହି ଭିଡ଼ିଓ। ଯିଏ ଚୋରକୁ ଧରେ, ଆଜି ସେ ନିଜେ ଚୋରି ସାଜିଛି। ଆପଣ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ ପୋଲିସର କାର୍ଯ୍ୟକାରିତା। ଏହି ଭିଡ଼ିଓଟି ହେଉଛି ପଞ୍ଜାବ ଫତେଗଡ଼ ସାହିବ ଟାଉନ, ଯେଉଁଠି ଗୋଟିଏ ପୋଲିସ ଲୋଭରେ ପଡ଼ିଯାଇ ଏପରି ଲଜ୍ଜାଜନକ କାମ କରିଛନ୍ତି। ଏହି ରାସ୍ତାରେ ଜଣେ ହେଡ୍ କନେଷ୍ଟବଳ ରାସ୍ତା କଡ଼ରେ ରଖାଯାଇଥିବା ଠେଲା ଗାଡ଼ିରୁ ଅଣ୍ଡା ଚୋରି କରୁଛନ୍ତି। ଏହି ସମୟରେ କିନ୍ତୁ ଏହାର ମାଲିକ ସେଠାରେ ଉପସ୍ଥିତ ନାହାନ୍ତି। ତେବେ ଏହି ସମୟରେ ପୋଲିସ ୟୁନିଫର୍ମରେ ରହିଥିବା ପ୍ରୀତିପାଲ ରାସ୍ତାର ଏଣେତେଣେ ଅନାଇ ଠେଲା ଗାଡ଼ିରୁ ଅଣ୍ଡା ନେଇ ପକେଟ ଭିତରେ ଭର୍ତ୍ତି କରୁଥିଲେ। ଯେତେବେଳେ ରାସ୍ତାର ଅପର ପାର୍ଶ୍ୱରୁ ମାଲିକ ଜଣକ ଠେଲା ଗାଡ଼ି ନିକଟକୁ ଆସୁଥିଲେ, ଏହା ଦେଖି ସଙ୍ଗେ ସଙ୍ଗେ ପ୍ରୀତପାଲ ଏକ ଅଟୋ ଅଟକାଇଥିଲେ ଓ ସେଥିରେ ବସି ଚାଲି ଯାଇଥିଲେ। ତେବେ ସୋସିଆଲ ମିଡିଆରେ ଭିଡ଼ିଓଟି ଭାଇରାଲ ହେବା ପରେ ଅଣ୍ଡା ଚୋରି କରି ନିଲମ୍ବିତ ହୋଇଛନ୍ତି ପୋଲିସ ବାବୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଭୟଙ୍କର ରୂପ ନେଇ ଆଗକୁ ବଢୁଛି ବାତ୍ୟା ତୌକତେ, ଗୁଜୁରାଟ ଉପକୂଳରେ କରିବ ଲ୍ୟାଣ୍ଡଫଲ୍। ଆରବ ସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼ ତୌକତେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବାରେ ଲାଗିଛି। ପ୍ରଳୟଙ୍କାରୀ ରୂପ ଧାରଣ କରି ଆଗକୁ ବଢୁଛି। ଆଜି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ଗୋଆର ପାଞ୍ଜିମ୍ ଠାରୁ ଦକ୍ଷିଣ ପଶ୍ଚିମରେ 290 କିଲୋମିଟର, ମୁମ୍ବାଇର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 650 କିଲୋମିଟର ଏବଂ ଗୁଜୁରାଟର ଭୋରାଭାଲଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 880 କିଲୋମିଟର ଦୂରରେ ବାତ୍ୟା ରହିଛି। ମେ 18 ତାରିଖ ଅପରାହ୍ନରେ ଏହା ଗୁଜୁରାଟ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି।
ପ୍ରଭାବିତ ହେବାକୁ ରହିଥିବା ରାଜ୍ୟମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏନ୍ଡିଆର୍ଏଫ୍ ଓ ଉଦ୍ଧାରକାରୀ ଦଳ ସଜାଗ ହୋଇ ରହିଛନ୍ତି। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 160ରୁ 170 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।